ପବନ ଶକ୍ତି କ୍ଷେତ୍ରରେ ଭାରତ ଏକ ଐତିହାସିକ ଅଭିବୃଦ୍ଧି ହାସଲ କରିଛି, ଯାହା କେବଳ ଶକ୍ତି ଉତ୍ପାଦନକୁ ପୁନଃ ଆକୃତି ଦେଉନାହିଁ, ବରଂ ଦେଶକୁ ଏକ ସ୍ୱଚ୍ଛ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ଆଡ଼କୁ ଦ୍ରୁତ ଗତିରେ ଆଗେଇ ନେଉଛି। 2025-26 ବର୍ଷରେ ଭାରତ ରେକର୍ଡ 6.1 ଗିଗାୱାଟ୍ କ୍ଷମତା ଯୋଡ଼ି ଏପର୍ଯ୍ୟନ୍ତ ସର୍ବାଧିକ ବାର୍ଷିକ ଅଭିବୃଦ୍ଧି ହାସଲ କରିଛି। ଆଜି ବୈଶ୍ୱିକ ସ୍ତରରେ ଭାରତ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି, 150 ମିଟର ଉଚ୍ଚତାରେ ଭାରତର ପବନ ଶକ୍ତି କ୍ଷମତା ବର୍ତ୍ତମାନ ପ୍ରାୟ 10,164 ଗିଗାୱାଟ୍ ଆକଳନ କରାଯାଇଛି। ଏହା ଦର୍ଶାଉଛି ଯେ ସମ୍ଭାବ୍ୟତା ଏତେ ବିଶାଳ ଯେ ଆଗାମୀ ବର୍ଷଗୁଡ଼ିକରେ ଭାରତ ଏହି କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଦେଶ ହୋଇପାରିବ। ଏହାକୁ ଧ୍ୟାନରେ ରଖି 2030 ସୁଦ୍ଧା 100 ଗିଗାୱାଟ୍ ଏବଂ 2036 ସୁଦ୍ଧା 156 ଗିଗାୱାଟ୍ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ 2070 ସୁଦ୍ଧା ଭାରତର ନେଟ୍ ଜିରୋ ନିର୍ଗମନ ଲକ୍ଷ୍ୟ ଦିଗରେ ଏକ ଠୋସ୍ ପଦକ୍ଷେପ। ପବନ ଶକ୍ତିର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ସେହି ସମୟରେ ବିଦ୍ୟୁତ୍ ଉତ୍ପାଦନ କରେ ଯେତେବେଳେ ତାହାର ସବୁଠାରୁ ଆବଶ୍ୟକ ଥାଏ। ଅର୍ଥାତ୍ ସନ୍ଧ୍ୟା ଏବଂ ରାତି ସମୟରେ ପ୍ରାୟ 45% ବିଦ୍ୟୁତ୍ ଏହି ସମୟରେ ଉତ୍ପାଦିତ ହୁଏ, ଯେଉଁଥିରେ ସୌରଶକ୍ତି ସହିତ ଉତ୍ତମ ତାଳମେଳ ରହିଥାଏ। ଏହି କାରଣ ହେଉଛି ଯେ ସରକାର ଏବେ ପବନ, ସୌରଶକ୍ତି ଏବଂ ସଂରକ୍ଷଣକୁ ମିଶ୍ରିତ କରି ଏକ ହାଇବ୍ରିଡ୍ ମଡେଲ ଉପରେ ଗୁରୁତ୍ୱ ଦେଉଛନ୍ତି। ଫଳରେ ସବୁବେଳେ ସ୍ଥିର ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ। ତେଣୁ ସରକାର ପବନ ଶକ୍ତି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି କ୍ଷେତ୍ରରେ ନିବେଶ ବୃଦ୍ଧି କରିବା ପାଇଁ, ଅର୍ଥାତ୍ କମ୍ ସୁଧ ହାରରେ ଆର୍ଥିକ ସହାୟତା, ମିଶ୍ରିତ ଆର୍ଥିକ ଏବଂ ସିଏଫ୍ଡି ମଡେଲ ଭଳି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ସ୍ପଷ୍ଟ ନୀତି, ଦୃଢ଼ ଭିତ୍ତିଭୂମି ଏବଂ ବୃଦ୍ଧି ପାଉଥିବା ନିବେଶ ଭାରତକୁ କେବଳ ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ କରୁନାହିଁ, ବରଂ ଏକ ବିଶ୍ୱ ପବନ ଶକ୍ତି ଉତ୍ପାଦନ କେନ୍ଦ୍ର ହେବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆଗାମୀ ବର୍ଷଗୁଡ଼ିକରେ ଏହି ପବନ ଭାରତର ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହେବା ସମ୍ଭାବନା ସୃଷ୍ଟି ହୋଇଛି।